ଫ୍ରେଣ୍ଡସ୍, ଏହି ରେମେଡ଼ିକି ବନେଇବା ପାଇଁ ଆମେ ନେବା ଗୋଟେ କପ୍ ପାଣି ଏବଂ ତାକୁ ଆମେ ଟିକେ ଗରମ କରିବା ଏବଂ ଏଥିରେ ମୁଁ ନେବି କିଛି ନିମ୍ବର ପତ୍ର। ଫ୍ରେଣ୍ଡସ୍, ନିମ୍ବ ପତ୍ର ଯାହାକି anti bacterial, anti fungal, anti inflammatory properties ରହିଛି, ଯାହାକି ପିମ୍ପଲ୍ସକୁ ଭଲ କରିବା ପାଇଁ ବହୁତ ଭଲ। ଏବଂ ଆମେ ନେବା କିଛି ତୁଳସୀର ପତ୍ର। ଫ୍ରେଣ୍ଡସ୍, ତୁଳସୀ ପତ୍ର ବି ଆପଣଙ୍କ ପିମ୍ପଲ୍ସ, ବ୍ରଣ ଦାଗକୁ ଭଲ କରିବା ପାଇଁ ବହୁତ ଇଫେକ୍ଟିଭ୍ ଅଟେ। ଏବଂ ଆମେ ଏଠି ନେବା, ମୁଁ ଗୋଟେ ଫାଳ ଲେମ୍ବୁକୁ କାଟିକି ଛୋଟ ଛୋଟ କରି ନେଇଛି ଏବଂ ଏଥିରେ ପକାଇ ନେବି। ଫ୍ରେଣ୍ଡସ୍, ଲେମ୍ବୁ ମଧ୍ୟ ଆପଣଙ୍କ ପିମ୍ପଲ୍ସ, ଦାଗ ଧବାକୁ ଦୂର କରିବା ପାଇଁ ବହୁତ ଭଲ ଅଟେ। ସାଥିରେ ଏଥିରେ ଭିଟାମିନ୍ ସି ଅଛି, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ଇଫେକ୍ଟିଭ୍ ଅଟେ। ତାକୁ ଢାଙ୍କି ଆପଣ 5 ମିନିଟ୍ ପାଇଁ ୟାକୁ ଫୁଟାଇବା, ପୁରା ସିମ୍ ଆଞ୍ଚରେ ଫୁଟାଇବେ। ତ ଫ୍ରେଣ୍ଡ, ଦେଖନ୍ତୁ, 5 ମିନିଟ୍ ପରେ ଏହା ଭଲ ଭାବେ ଫୁଟୁଛି ଏବଂ ଏହାର ସବୁ ଗୁଣ ଏ ପାଣିରେ ମଧ୍ୟ ଆସିଯାଇଛି ଏବଂ ପାଣିଟା ପୁରା ମରି ଅଧା ହୋଇଯାଇଛି। ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ କଲର୍ ଆସିଯାଇଛି। ତ ଏଇଟା ମୋ ତୁଳସୀ ପାଇଁ ଆସିଛି। ତ ତୁଳସୀର ବହୁତ ପ୍ରକାର ଭେରାଇଟିଜ୍ ଅଛି, ତ ଏଇ ଭେରାଇଟିଟା ମୋର ଟିକେ କଲର୍ ଆସିଛି। ତ ଫ୍ରେଣ୍ଡ, ଆମେ ଏବେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ଏହାକୁ ଢାଙ୍କି ପୁରା ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଏହା ଥଣ୍ଡା ହୋଇଯାଇଛି ଏବଂ ଏହାର ସବୁ ଗୁଣ ଏ ପାଣିରେ ଆସିଯାଇଛି, ଯେଉଁଟାକି ବ୍ରଣ ପାଇଁ ବହୁତ ଭଲ। ତାକୁ ଆମେ ଛାଣି ନେବା ଓ ଏହାକୁ ଆମେ ଏକ ସ୍ପ୍ରେ ବୋଟଲରେ ଭର୍ତ୍ତି କରି ନେବା। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ସ୍ପ୍ରେ ବୋଟଲ ନାହିଁ, ଆପଣ ଯେକୌଣସି ବୋଟଲରେ ଏହାକୁ ଷ୍ଟୋର୍ କରି ଫ୍ରିଜ୍ ରଖିବେ, ବାହାରେ ରଖିପାରିବେନି। ଏହାକୁ ଫ୍ରିଜ୍ ଷ୍ଟୋର୍ କରି ଆପଣ 15ରୁ 20 ଦିନ ପାଇଁ ୟୁଜ୍ କରିପାରିବେ। ଏବଂ ଏଥିରେ ଆମେ ନେବା 4ରୁ 5 ଚାମଚ ରୋଜ୍ ୱାଟର, ଗୋଲାପ ଜଳ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବଂ ଏଥିରେ ମୁଁ ନେବି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍, ଯାହାକି ଆପଣଙ୍କ ବ୍ରଣ ପିମ୍ପଲ୍ସକୁ ଭଲ କରିବା ପାଇଁ ବହୁତ ଭଲ। ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ ଆପେଲ୍ ସାଇଡ଼ର ଭିନେଗାର ଅଛି, ତ ଆପଣ ଏଥିରୁ ଗୋଟେ ଚାମଚ ବି ଏଥିରେ ମିଶାଇ ପାରିବେ। ତ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଫ୍ରେଣ୍ଡସ୍, ଏହି ଟୋନରକୁ ଆପଣ ଆପଣଙ୍କ କ୍ଲିନ୍ ଫେସ୍ରେ ଭଲ ଭାବେ ସ୍ପ୍ରେ କରି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବି ପିମ୍ପଲ୍ସ ହୋଇଯାଇଛି, ତ ଏହା ପାଇଁ ମୁଁ ନିଜ ପାଇଁ ଏହାକୁ ବନେଇଛି। ଆଉ ଏହାକୁ ମୁଁ ବହୁତ ଥର ବନେଇ ମଧ୍ୟ ୟୁଜ୍ କରିଛି, ଯାହା ରେଜଲ୍ଟ ବି ବହୁତ ଭଲ। ଆଉ ଆକୁ ୟୁଜ୍ କରିବାକୁ ବହୁତ ସହଜ, କିଛି ବି ଅସୁବିଧା ହୁଏ ନାହିଁ। ତ ଆପଣ ଯେତେବେଳେ ଆପଣଙ୍କ ଫେସ୍ ପୁରା କ୍ଲିନ୍ ଥିବ, ତାକୁ ଆପଣ ଫେସ୍ରେ ଏପରି ଭାବେ ସ୍ପ୍ରେ କରି ନିଅନ୍ତୁ। ଆକୁ ଆପଣ ଦିନରେ 4-5 ଥର ବି ସ୍ପ୍ରେ କରିପାରିବେ। ଯେତେ ଥର ଆପଣଙ୍କୁ ସମ୍ଭବ ଆପଣ ସ୍ପ୍ରେ କରନ୍ତୁ, ବହୁତ ଭଲ ରେଜଲ୍ଟ ଫ୍ରେଣ୍ଡସ୍। ତ ସ୍ପ୍ରେ କରି ଆପଣ ଏପରି ଭାବେ ଏହାକୁ ଥାପୁଡ଼େଇ ଦିଅନ୍ତୁ ଟିକେ। ତ ଏହିପରି କରିବା ଦ୍ୱାରା ଏହାର ଗୁଣଟା ପୁରା ଭିତରକୁ ଚାଲିଯିବ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଟୋନର୍ ଭାବେ ୟୁଜ୍ କରିପାରିବେ। ଏହାପରେ ଆପଣ ଆପଣଙ୍କ ମେକଅପ୍ କରିପାରିବେ, ମଇଶ୍ଚରାଇଜର୍ ଲଗାଇ ପାରିବେ, କିଛି ପ୍ରୋବ୍ଲେମ୍ସ ନାହିଁ। ଏହା ଟୋନର୍ କାମ କରିବ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଲଗାତାର କିଛି ଦିନ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ପିମ୍ପଲ୍ସ, ବ୍ରଣ ଦାଗ ପୁରାପୁରି ଭଲ ହୋଇଯିବ ଓ ଆପଣଙ୍କ ଫେସ୍ ପୁରାପୁରି କ୍ଲିନ୍ ହେଇଯିବ।